ଗୁରାଡ଼ି ବ୍ଲକ ଅନ୍ତର୍ଗତ ପେଣ୍ଡଲ ଗ୍ରାମ ପଞ୍ଚାୟତ ତେମ୍ବାଗୁଡ଼ା ଗାଁ ନିକଟରେ ଏକ ବାଛୁରୀ ମାରି ଖାଇଛି ବାଘ। ଗତ କିଛିଦିନ ହେଲା ଗୁରାଡ଼ି ଅଞ୍ଚଳରେ ବାଘ ଭୟ ଲୋକଙ୍କୁ ଘାରିଥିବା ବେଳେ ଆଜି ସକାଳେ ଡେମ୍ବାଗୁଡ଼ା ଗାଁ ଲୋକେ ବାଘ ବାଛୁରୀ ମାରି ଖାଉଥିବା ଜାଣି ବନ ବିଭାଗକୁ ଖବର ଦେଇଥିଲେ। ଗୁରାଡ଼ି ରେଞ୍ଜର ଦିଲୀପ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ମୃତ ବାଛୁରୀର କିଛି ଖଣ୍ଡ ବିଖଣ୍ଡିତ ଅଂଶକୁ ଦେଖିବା ପରେ ଗୁରାଡ଼ି ପଶୁ ଚିକିତ୍ସାଳୟ ଡାକ୍ତରଙ୍କୁ ଘଟଣାସ୍ଥଳକୁ ଡାକିଥିଲେ ଏବଂ ସେଠାରେ ମୃତ ବାଛୁରୀର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଗୁରାଡ଼ି ରେଞ୍ଜରଙ୍କ କହିବା ଅନୁଯାୟୀ, ଗୁରାଡ଼ି ଅଞ୍ଚଳରେ ବାଘ ବାରମ୍ବାର ଗତିପଥ ପରିବର୍ତ୍ତନ କରି ଜଙ୍ଗଲରେ ଘୁରି ବୁଲୁଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କ ସୂଚନା ଅନୁଯାୟୀ ଅନୁସନ୍ଧାନ କରି ପାଦଚିହ୍ନ ଠାବ କରି ସେହି ନିକଟବର୍ତ୍ତୀ ଗାଁରେ ଲୋକଙ୍କୁ ସଚେତନ କରାଯାଇଛି। ତେମ୍ବାଗୁଡ଼ା ଅଞ୍ଚଳବାସୀ ଏହି ବାଘକୁ ଘଉଡ଼ାଇ ଦେବା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁରାଡ଼ି ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।